ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା ଆଉ ରାଜନୈତିକ ଓଡ଼ିଶାର ରାଜନୈତିକ ପାଣିପାଗ ଏବେ ସରଗରମ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟରେ ଚାଲିଛି ଷ୍ଟ୍ରାଟେଜିକାଲି ଫାଇଟିଂ। ଆରି ଭିତରେ ରାଜ୍ୟ ରାଜନୀତି ଆଉ ସାମ୍ବାଦିକ ପତ୍ରକାରିତା ଭିତରେ ଚର୍ଚ୍ଚିତ ଚେହେରା ଅର୍ଧେନ୍ଦୁ ଦାସ ଅଛନ୍ତି। ଦେଖିବା, କଥା ହେବା, ସେ କ'ଣ ଷ୍ଟ୍ରାଟେଜି ରହିଛି ତାଙ୍କର। ଭାଜପାରେ ଜଏନ୍ କରିଛନ୍ତି, ସାମ୍ବାଦିକ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅର୍ଧେନ୍ଦୁ ଦାସ। ଆସନ୍ତୁ ଯିବା। ସାର୍, ଭାର୍ଗବ ଟିଭିକୁ ଆପଣଙ୍କୁ ସ୍ୱାଗତ। ଏବେ ଯେଉଁ ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା, ସେ ରାଜନୈତିକ ପରିବର୍ତ୍ତିତ ବ୍ୟବସ୍ଥା ଭିତରେ ଆପଣ ନିଜେ ବିଜେପିରେ ସାମିଲ ଅଛନ୍ତି, ତ ଯୁବ ବର୍ଗକୁ ଆପଣ କ'ଣ କହିବେ? ପ୍ରଥମେ ସାମ୍ବାଦିକ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ତ ଏବେ ରାଜନୈତିକ କର୍ମୀ ହେଇସାରିଲିଣି, ତେଣୁ ସାମ୍ବାଦିକଙ୍କୁ ଆଉ କ'ଣ ଆଉ ମନ୍ତ୍ର ଦେବି? କିନ୍ତୁ ଯେମିତି କହିଲେ ଆପଣ ଯେ ପରିବର୍ତ୍ତିତ ବ୍ୟବସ୍ଥା, ମତେ ତ ସ୍ପଷ୍ଟ ଦେଖାଯାଉଛି ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ହବ ଓଡ଼ିଶାରେ। ଆଉ ଥରେ ରିପିଟ୍ କରିବି, ମତେ ଯାହା ଦେଖାଯାଉଛି ଏଥର ଓଡ଼ିଶାରେ 25 ବର୍ଷର ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। କେମିତି ବି ହଉ ଗୋଟେ ପରିବର୍ତ୍ତନ ଆସିବ। ତେଣୁ ଏଇ ଯୋଉ ପରିବର୍ତ୍ତନଟା ଆସିବ, ମତେ ଲାଗୁଛି ୟାର ଲାଭ ନିଶ୍ଚିତ ଭାବରେ 5 କୋଟି ଓଡ଼ିଆ ଉଠେଇବେ। ଯେମିତି ଗତ 10 ବର୍ଷ ଭିତରେ ଆମେ ସମସ୍ତେ ଜାଣିଛେ, ମୋଦିଙ୍କ ଶାସନ ସମୟରେ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ସହାୟତା ଓଡ଼ିଶା ପାଇସାରିଲାଣି, ଯୋଉଟା ଉପା ସରକାର ସମୟରେ 3 ଲକ୍ଷ କୋଟି ଟଙ୍କା ଥିଲା। ଇଏ ବ୍ୟବସ୍ଥାର ପରିବର୍ତ୍ତନ ପରେ ମତେ ଲାଗୁଛି ଓଡ଼ିଶା ଗୋଟେ ବଢ଼ିଆ ଶାସନ ପାଇବ ଆଉ ୟାର ନିହାତି ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି।
ସାର୍, ଏବେ ମୋଦିଜୀଙ୍କର ଗତକାଲି ଓଡ଼ିଶା ଗସ୍ତ, ବିଶେଷ କରି ଯାଜପୁରରେ ଯେଉଁ ଓଡ଼ିଶା ଗସ୍ତ ହେଇଥିଲା, ସେଠି କହିଥିଲେ ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ବିଷୟରେ ସାଧାରଣ ଲୋକ ବି ଅବଗତ। ତେବେ ଏ ସମ୍ପର୍କରେ ପଦେ କ'ଣ କହିବେ?
ମୋଦି ଗ୍ୟାରେଣ୍ଟି ମାନେ ମୋଦି ଯାହା କହନ୍ତି କରନ୍ତି। ଗ୍ୟାରେଣ୍ଟି ୱାରେଣ୍ଟି ଆମେ ସବୁ ଜାଣିଛେ। ତେଣୁ ଗ୍ୟାରେଣ୍ଟି ଯିଏ ଯାହା ଦିଏ ସେୟା ହୁଏ। ମୋଦି 10 ବର୍ଷ ଭିତରେ ଯାହା ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେ ଗ୍ୟାରେଣ୍ଟିକୁ ସେ ପୂରଣ କରିଛନ୍ତି। ତେଣୁ ଲୋକଙ୍କର ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଗୋଟେ ଭରସା ଆସିସାରିଛି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଯଦି ଆପଣ ଅନୁମତି ଦେବେ ତ ଆପଣ ବ୍ୟକ୍ତିଗତ ଭାବେ କୋଉ ନିର୍ବାଚନ ମଣ୍ଡଳୀକୁ ଆଗ୍ରହ ରଖିଛନ୍ତି?
ମୋର ନିଜ ଘର ହେଉଛି ଜଟଣୀ। ତେଣୁ ଜଟଣୀରେ ମୁଁ ଗତ 7-8 ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ମିଶୁଛି। ମୋର ଟିକେ ରାଜନୈତିକ ଇଚ୍ଛା ବି ଥିଲା, ତେଣୁ ନିଶ୍ଚିତ ଭାବରେ ଜଟଣୀ ମୋ ଫୋକସରେ ରହିବ।
ସାଧାରଣ ଲୋକ ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ ଆମେ ଜଣେ ବୟସ୍କ ରାଜନୀତିକଙ୍କୁ ଜାଣିଛନ୍ତି, ତାଙ୍କ ପରେ ଯଦି ଜଣେ କନିଷ୍ଠ ଆଉ ବଳିଷ୍ଠ ସାମ୍ବାଦିକତା ପରବର୍ତ୍ତୀ ସମୟରେ ରାଜନୈତିକ କ୍ଷେତ୍ରରେ ପାଦ ଦେଇଛନ୍ତି, ଯୁବ ସମାଜର ଯୁବକମାନଙ୍କର ଅତି ପ୍ରିୟ, ଆପଣ ସେଇ ଯୁବ ସମାଜର ଯୁବକ ଭାଇମାନଙ୍କ ପାଇଁ, ସାରା ଓଡ଼ିଶାର ଯେଉଁ ଯୁବକମାନେ ଅଛନ୍ତି ସଂଗଠିତ ରହିବା ପାଇଁ, ଭାଜପାର ଯେଉଁ ମୋଦି ଗ୍ୟାରେଣ୍ଟିକୁ ଲୋକ ପାଖରେ ପହଞ୍ଚିବା ପାଇଁ, ଘର ଘର କେ ମୋଦି, ହର ହର ମୋଦି, ଘର ଘର ମୋଦି, ଏ ବିଷୟରେ ପଦେ ରଖିବେ।
ନାଇଁ, ଆପଣ ଯେମିତି କହୁଥିଲେ ଯେ ଯୁବ ସମାଜ ପାଇଁ, ବିଶେଷ କରିକି ଯୁବ ସମାଜ ପାଇଁ, ସେ ଭାଜପାରେ ହୁଅନ୍ତୁ କି ଆପଣମାନେ ତ ଯୁବକ ଅଛନ୍ତି, ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ମୁଁ ଖାଲି ଗୋଟେ କଥା କହିବି, ମୋ ଜୀବନରେ ଅନେଷ୍ଟିଟା ହେଉଛି ମୋ ପାଇଁ ବଡ଼। ଆଉ ନିର୍ଭୀକ ଭାବରେ ଗୋଟେ ଭୁଲଟାକୁ ଭୁଲ କହିବା ହେଉଛି ମୋର କାମ। ମୁଁ ଆଶା କରିବି ଓଡ଼ିଶାରେ ଯେତେ ଯୁବକମାନେ ଅଛନ୍ତି, ଯୁବ ବନ୍ଧୁମାନେ ଅଛନ୍ତି, ଅତ୍ୟନ୍ତ ନିର୍ଭୀକତାର ସହିତ ଯୋଉଟା ଭୁଲ ତାକୁ ଭୁଲ କହିବେ, ଯୋଉଟା ଠିକ ତାକୁ ଠିକ କହିବେ, ଏ ସାହସ ରଖନ୍ତୁ। ଆଉ କେବେ ଭାବନ୍ତୁ ନାହିଁ ଯେ ଆମକୁ କିଏ ଗୋଟେ ଡରେଇ ଦବ, କାହାକୁ ନେଇକି କିଏ ଜେଲ ଭିତରେ ଭର୍ତ୍ତି କରିଦବ, ଆମେ ଡରିଯିବା। ତା ଆଦୌ କେହି କରିବା ଉଚିତ ନୁହେଁ। ଯେଟା ମୋ କ୍ଷେତ୍ରରେ ପ୍ରମାଣିତ ହେଇଛି, 2 ମାସ ଜେଲ ରହିଲା ପରେ ବି ଏବେ ବି ମୁଁ ନିର୍ଭୀକତାର ସହିତ କହୁଛି, ଏ ସରକାର ଭୁଲ କରୁଛି, ସରକାର ଲୋକଙ୍କୁ ଡରଉଛି, ସରକାର ମିଛ କହୁଛି, ଏ ସରକାର ଡିଜନେଷ୍ଟିର ସରକାର, ଏ ସରକାର ଯିବା ଦରକାର।